ହରେ କୃଷ୍ଣ ହରେ କୃଷ୍ଣ, ରାଧେ ରାଧେ। ଆପଣମାନଙ୍କୁ ସ୍ୱାଗତ ଆଜିର ମୋ ନୂଆ ଭିଡ଼ିଓକୁ। ଆଜିର ବିଷୟବସ୍ତୁ: ଆହାର ନିଦ୍ରା ଭୟ ମୈଥୁନ ଚ ସାମାନ୍ୟ ନେତମ ପଶୁ ହିଁ ନିରାଣାମ ଧର୍ମ ହିଁ ତେଷା ଅଧିକ ବିଶେଷତା ଧର୍ମେଣ ହୀନ ପଶୁ ହିଁ ସମାନ। ଧର୍ମର ଅଭାବ ହେଲେ ନର୍କର ଆଭାସ ହୁଏ, ଏହା ସତ୍ୟ। ଏହାର ଅର୍ଥ, ଆହାର, ନିଦ୍ରା, ଭୟ ଓ ମୈଥୁନ ଏହି ଚାରୋଟି କ୍ରିୟା ସମସ୍ତ ଜୀବ କରନ୍ତି, ସେ ମଣିଷ ହେଉ ବା ପଶୁପକ୍ଷୀ ଓ ସରୀସୃପ ହେଉ। ଆହାର ଓ ନିଦ୍ରା ଜୀବନ ବଞ୍ଚାଇବା ଓ ଜୀବନକୁ ସୁସ୍ଥ ରଖିବା ପାଇଁ ଏହି କ୍ରିୟା ମନୁଷ୍ୟ କରିଥାଏ ଓ ପଶୁପକ୍ଷୀ ମଧ୍ୟ କରିଥାନ୍ତି। ଭୟ ଆତ୍ମରକ୍ଷା ପାଇଁ ମଣିଷ କରିଥାଏ ଓ ପଶୁପକ୍ଷୀ ସରୀସୃପ ମଧ୍ୟ କରିଥାନ୍ତି ଓ ମୈଥୁନ ସଂସାର ବୃଦ୍ଧି ପାଇଁ ମନୁଷ୍ୟ କରିଥାଏ ଓ ପଶୁପକ୍ଷୀ ସରୀସୃପ ମଧ୍ୟ କରିଥାନ୍ତି। କିନ୍ତୁ ଏହି ଚାରୋଟି କ୍ରିୟା ସମସ୍ତ ଜୀବଜଗତ ପାଇଁ ଶୋଭା ପାଇଥାଏ, କିନ୍ତୁ ମନୁଷ୍ୟଙ୍କ ପାଇଁ ନୁହଁ, କିଛି ଅଲଗା ଅଛି। ଜୀବଜଗତ ଭିତରେ ଶ୍ରେଷ୍ଠ ଜୀବ ମନୁଷ୍ୟ। ତେଣୁ ମନୁଷ୍ୟ ପାଖରେ ଦୁର୍ଲଭତା ବା ବିଶେଷତ୍ୱ କ'ଣ ଅଛି? ବିଶେଷତ୍ୱ ହେଉଛି ମଣିଷ ପାଖରେ ଚେତନା ଭଳି ଅମୂଲ୍ୟ ସମ୍ପଦ ଭରିକି ଅଛି। ତେଣୁ ଆମର ଚେତନାକୁ ଧର୍ମ ବା ଭଗବତ ସହିତ ଚରିତାର୍ଥ କରିବା ପାଇଁ ମାନବର ଜନ୍ମ। ଯଦି ଆମେ ତାହା ନକରି ଆହାର, ନିଦ୍ରା, ଭୟ ଓ ମୈଥୁନକୁ ଚରିତାର୍ଥ କରି ଚାଲିବା, ତେବେ ଜୀବନର ଦୀପ ଲିଭିଯିବ, କିନ୍ତୁ ବିପଦ ଆମ ପଛ ଛାଡ଼ିବ ନାହିଁ। ଆମେ ଯଦି ମାନବ ଜନ୍ମର ଭଗବତ ବା ଧର୍ମକୁ ଚିହ୍ନି ନପାରିବା ଓ ବ୍ରହ୍ମ ଜିଜ୍ଞାସା ନ କରିପାରିଲେ, ତେବେ ମାନବ ଜନ୍ମ ବେକାରରେ ଚାଲିଯିବ। ଆମେ ପୁଣି ସେଇ ପଶୁ ଯୋନିରୁ ଜାତ ହେବା ପାଇଁ ପ୍ରସ୍ତୁତ ହେବା, କାରଣ ଆମର କର୍ମ ପଶୁର କର୍ମ ସହିତ ସମାନ ଥିଲା। ଏହା ହେଉଛି ନିରାଟ ସତ୍ୟ। ପଶୁ ପକ୍ଷୀ ସରୀସୃପଙ୍କ ଠାରେ ଚେତନା ନଥାଏ, ତେଣୁ ଭଲ ମନ୍ଦ, ପାପ ପୁଣ୍ୟ, ଧର୍ମ ଅଧର୍ମ, ହିଂସା ଅହିଂସା ଜାଣିପାରନ୍ତି ନାହିଁ। ଯଦି ପଶୁ ଜନ୍ମ ନେଲେ, ତେବେ ଆମେ କେତେ ଜନ୍ମ ବିତିଯିବ ଯେ ତାହାର ହିସାବ ନାହିଁ। କିନ୍ତୁ ବାସ୍ତବରେ ଭଗବତ ଧର୍ମ ପ୍ରାପ୍ତିର ହିସାବ ମଣିଷ ପାଖରେ ଥାଏ, କିନ୍ତୁ ମଣିଷ ତାହା ଜାଣିଶୁଣି ନ କରିବାର ଅଭିନୟ ମଧ୍ୟ କରେ। ହରେ କୃଷ୍ଣ ହରେ କୃଷ୍ଣ। ମୁଁ ମୋର ସମସ୍ତ ମାନବ ସମାଜକୁ ଛୋଟିଆ ସନ୍ଦେଶଟିଏ: ସମସ୍ୟା ଭଳି ମାୟାକୁ ପଛରେ ପକାଇ ଭଗବାନଙ୍କୁ ସବୁବେଳେ ସବୁ ସମୟରେ ମନନ ଚିନ୍ତନ କରନ୍ତୁ। କାରଣ ଭଗବାନ ମନୁଷ୍ୟ ରୂପୀ ଜୀବକୁ ଭିଭିଆଇପିର ଟିକେଟ୍ ଦେଇଛି, ଯାହା ସେଇ ଟିକେଟ୍ ସାହାଯ୍ୟରେ ଭଗବାନଙ୍କ ଦର୍ଶନ ସହିତ ଭଗବତ ପ୍ରାପ୍ତି ହୋଇଥାଏ। ତେଣୁ ସମୟ ଅଛି, ହେଳା କରନ୍ତୁ ନାହିଁ। ହେଳା କରିଲେ ଭେଳା ବୁଡ଼ିବାଟା ନିଶ୍ଚିତ। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ, ହରି ଓଁ ହରି ଓଁ।